ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ 6, ଫୁଲବାଣୀ ଏକାଦଶକୁ ହରାଇ ଟିଟିଲାଗଡ଼ ଚାମ୍ପିୟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ସିଂହଝରଠାରେ ଚାଲିଥିବା ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ 6ର ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ଫୁଲବାଣୀ ଏକାଦଶକୁ ହରାଇ ଟିଟିଲାଗଡ଼ ଏକାଦଶ ଚମ୍ପିୟାନ ହୋଇଛି। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଫୁଲବାଣୀ ଏକାଦଶ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଟିଟିଲାଗଡ଼ ଏକାଦଶ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରି ଚମ୍ପିୟାନ ହୋଇଥିଲା। ଶେଷ ବଳରେ ଲକି ଛକା ମାରି ଟିଟିଲାଗଡ଼ ଏକାଦଶକୁ ବିଜୟୀ କରାଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଟିଟିଲାଗଡ଼ର Lucky man of the match ବିବେଚିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series ଭାବରେ ଫୁଲବାଣୀ ଏକାଦଶର ଅମରେଶ୍ୱର ବିବେଚିତ ହୋଇଥିବା ବେଳେ ବେଷ୍ଟ ୱିକେଟ୍ କିପର ଭାବରେ କେଉଁଝର ଦଳର ଅନିଲ, ବେଷ୍ଟ କ୍ୟାପ୍ଟେନ୍ ଅଭି, ଡିସିପ୍ଲିନ୍ ଟିମ୍ ଭାବରେ ଫୁଲବାଣୀ, ବେଷ୍ଟ ସିକ୍ସର ହର, ବେଷ୍ଟ ଫିଲ୍ଡର ଦୀପକ, ବେଷ୍ଟ ବୋଲର ରାଜାକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚମ୍ପିୟାନ ଦଳକୁ 71,000 ସହିତ ଟ୍ରଫି ଓ ମାନପତ୍ର ଦିଆଯାଇଥିବା ବେଳେ ଉପବିଜେତା ଦଳକୁ 41,000 ପୁରସ୍କାର ରାଶି ସହିତ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଳ, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନାକ୍ଷୀ ବେଲା, ଗଣ୍ଡ ସମାଜ ଜିଲ୍ଲା ସଭାପତି ପ୍ରସନ୍ନ ମାଝୀ, ସିନାପାଲି କଲେଜ ଅଧ୍ୟାପକ ବ୍ରଜମୋହନ ଧାକଡ଼, ସିଂହଝର ସରପଞ୍ଚ କହଲ ସିଂ ବାଗ, ସମିତି ସଭ୍ୟ କୌଶଲ୍ୟା ପ୍ରଧାନ, କମିଟି ସଭାପତି ଗୌରୀଶଙ୍କର ମାଝୀ, ସମ୍ପାଦକ ପ୍ରେମଚାନ୍ଦ ବୈଠାରୀ ପ୍ରମୁଖ ଅତିଥି ମଞ୍ଚାସୀନ ରହିଥିଲେ। ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଉପଢୌକନ ପ୍ରଦାନ ପୂର୍ବକ ଏହି ଟୁର୍ଣ୍ଣାମେଣ୍ଟ ଏକ ଅଞ୍ଚଳର ଅନନ୍ୟ ଓ ପରମ୍ପରାଗତ ବୋଲି ଅଭିହିତ କରିଥିଲେ। ଆଜିର ଦିବସରେ ବିଶିଷ୍ଟ ଭାଷ୍ୟକାର ପ୍ରକାଶ ପାତ୍ର ପରିଚାଳନା କରିଥିଲେ। ଅତିଥିମାନେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କୁ ଭବିଷ୍ୟତରେ ଜଣେ ଆଦର୍ଶ ଓ ମହାନ ଖେଳାଳି ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ଆଜିର ଏହି ମ୍ୟାଚ୍ ଦେଖିବା ପାଇଁ ସିନାପାଲି ଅଞ୍ଚଳ ସମେତ ଛତିଶଗଡ଼ ଓ କଳାହାଣ୍ଡି ଅଞ୍ଚଳର ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜିର ଏହି ମ୍ୟାଚ୍ରେ ଅମ୍ପାୟାର ଭାବରେ ପୟୋଜ କଶ୍ୟପ, ବସନ୍ତ ଶବର ଦାୟିତ୍ୱ ନିର୍ବାହ କରିଥିବା ବେଳେ ସ୍କୋରର ଭାବରେ ଚନ୍ଦନ ବୈଠାରୁ ଓ ପ୍ରଦୀପ ନାୟକ ରହିଥିଲେ। ସେହିପରି ବିଜୁ ସେଠୀ, ପ୍ରକାଶ ପାତ୍ର, ଭୀମରାଜ ତାଣ୍ଡି ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।